ସୂଚନା, ଛୁରୀ ଭୁସି ହତ୍ୟା କରିଛି ସ୍ତ୍ରୀ। ମୁରିବାହାଲ ଥାନା ଡେଙ୍ଗୁପଦର ଗାଁର ଘଟଣା, ଯେଉଁଥିରେ ମୃତ ସ୍ୱାମୀ ସନ୍ତୋଷ ପରାଭୁଏ ଏବଂ ଗାଁର ଅନ୍ୟ ଜଣେ ମହିଳାଙ୍କ ସହ ଥିଲା ତାଙ୍କର ସମ୍ପର୍କ, ଯେଉଁଥିପାଇଁ କି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିଟଲାଗଡ଼ ହସ୍ପିଟାଲରେ ସ୍ତ୍ରୀ ଭର୍ତ୍ତି ହୋଇଛି। ପରକୀୟା ପ୍ରୀତିକୁ ନେଇ ହତ୍ୟା କରିଥିବା ସ୍ୱାମୀକୁ ସ୍ତ୍ରୀ ସୂଚନା ଦେଇଛି। ତେବେ ଛୁରୀ ଭୁସି ହତ୍ୟା କରିଛି ସ୍ତ୍ରୀ, ଯାହା ସୂଚନା ରହିଛି। ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ସ୍ୱାମୀଙ୍କର ସମ୍ପର୍କ ଥିଲା। ସ୍ୱାମୀ ସନ୍ତୋଷ ପରାଭୁଏ ତାଙ୍କର ସେଇ ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଯେଉଁଥିପାଇଁ କି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀ ଏଭଳି ନିଜ ସ୍ୱାମୀକୁ ହତ୍ୟା କରିଥିବା ସୂଚନା ମିଳିଛି। ଛୁରୀ ଭୁସି ସ୍ୱାମୀକୁ ହତ୍ୟା କରିବା ପରେ ଟିଟଲାଗଡ଼ ହସ୍ପିଟାଲରେ ସ୍ତ୍ରୀ ଭର୍ତ୍ତି ହୋଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ମୁରିବାହାଲ ଥାନା ଡେଙ୍ଗପଦର ଗାଁର ଏଭଳି ଘଟଣା ସାମ୍ନାକୁ ଆସିଛି। ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି, ଯେଉଁଥିରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ସ୍ୱାମୀ ସନ୍ତୋଷ ପରାଭୁଏ, ଯାହାର ସେହି ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଯେଉଁ ପରକୀୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀ ଶେଷରେ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିଛି। ମୁରିବାହାଲ ଥାନା ଡେଙ୍ଗପଦର ଗାଁର ଏ ଘଟଣା। ମୃତ ସ୍ୱାମୀ ସନ୍ତୋଷ ପରାଭୁଏ। ସନ୍ତୋଷ ପରାଭୁଏର ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଯେଉଁ ଅନୈତିକ ସମ୍ପର୍କକୁ ସହି ନ ପାରି ସ୍ତ୍ରୀ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଚନ୍ଦ୍ରଭାନୁ ମନଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି ମୁରିବାହାଲରେ, କଣ ଘଟଣା?
ସ୍ତ୍ରୀ ନିଜ ସ୍ୱାମୀଙ୍କ ପେଟରେ ଛୁରୀ ଭୁସିଛନ୍ତି ଏବଂ ପରକୀୟା ପ୍ରୀତିକୁ ନେଇକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହେଇଥିଲା। ବଚସାରୁ ହଠାତ୍ ଉତ୍କ୍ଷିପ୍ତ ହେଇ ତାଙ୍କୁ ସ୍ୱାମୀଙ୍କୁ ସେ ଛୁରୀ ଭୁସିଛନ୍ତି ଏବଂ ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ଆସିଥିଲେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ, ଯେଉଁଠି ସ୍ୱାମୀଙ୍କର ମୃତ୍ୟୁ ହେଇଛି, ସ୍ତ୍ରୀ ଏବେ ବି ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପୋଲିସର ତଦନ୍ତ ଜାରି ରହିଛି। ଯଦିଓ ପରିବାର ଏବଂ ବନ୍ଧୁବର୍ଗ ୟାକୁ ପରକୀୟା ପ୍ରୀତି ବୋଲି କହୁଛନ୍ତି, ପୋଲିସ ଏବେ ଏଯାବତ କନକ୍ଲୁଜନରେ ପହଞ୍ଚି ନାହିଁ ବୋଲି ଏସଡିପିଓ ସୂଚନା ଦଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ଅଧିକ ସୂଚନା ନେଇପାରିବା, କିନ୍ତୁ ବର୍ତ୍ତମାନ ଯାଏଁ ପ୍ରାରମ୍ଭିକ ସୂଚନା ଯାହା ମିଳୁଛି ଯେ ପରକୀୟା ପ୍ରୀତି ଯୋଗୁଁ ହିଁ ଏ ଘଟଣା ଘଟିଛି। ଏ ନେଇ ପୂର୍ବରୁ ମଧ୍ୟ ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା, ଯଦିଓ ପାରିବାରିକ ମାମଲା, ତେଣୁ ପୋଲିସ ବୁଝାମଣା କରିଥିଲା। ତାପରେ ମଧ୍ୟ ଘଟଣାର ସମାଧାନ ହେଇପାରିନି ଏବଂ ଶେଷରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ।
ହୋଇଥିବା ସୂଚନା ମିଳୁଛି କି ଚନ୍ଦ୍ରଭାନୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଅଟକ କିମ୍ବା ପଚରାଉଚରା ଆରମ୍ଭ କରିପାରିନି, ଯେହେତୁ ସେ ହସ୍ପିଟାଲରେ ଅଛନ୍ତି ସ୍ତ୍ରୀ ଏବଂ ପୋଲିସ ଘଟଣାସ୍ଥଳର ପାରିପାର୍ଶ୍ୱିକ ଅବସ୍ଥା ଏବଂ ପାଖ ପଡୋଶୀଙ୍କୁ ସେ ପଚରାଉଚରା କରୁଛି। ଏପର୍ଯ୍ୟନ୍ତ କୌଣସି କନକ୍ଲୁଜନରେ ଡ୍ର କରିପାରି ନାହାନ୍ତି ବୋଲି ଏସଡିପିଓ ସୂଚନା ଦେଇଥିଲେ।
ଚନ୍ଦ୍ରଭାନୁ, ଏ ଘଟଣାକୁ ନେଇ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କଣ କହିବା କଥା?
ଦେଖନ୍ତୁ, ଇଏ ତ ଗାଁରେ ଗୋଟେ ଏଭଳିଆ ଗୋଟେ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଗୋଟେ ପାରିବାରିକ ଜୀବନକୁ ପୁରାପୁରି ନଷ୍ଟ କରିଦେଇଛି ଏଭଳିଆ ଗୋଟେ ପରକୀୟା ପ୍ରୀତିକୁ। କିନ୍ତୁ ୟାର କୋଉଠି ନା କୋଉଠି ସମାଧାନ କରାଯାଇ ପାରିଥାନ୍ତା, ଆପୋଷି ବୁଝାମଣା କରାଯାଇ ପାରିଥାନ୍ତା। ଯୋଉ ପ୍ରୟାସ ହେଇଛି ସେ ବୋଧେ ବିଫଳ ହେଇଛି, ଯାହାଫଳରେ ଏଭଳି ଗୋଟେ କରୁଣ ପରିଣତିକୁ ଆମେ ଦେଖୁଛୁ।
ବିଲକୁଲ, ବଡ଼ କଥା ହେଉଛି ଯେଭଳି ଭାବରେ ସ୍ତ୍ରୀ ଛୁରୀ ଭୁସି ହତ୍ୟା କରିଛି ସ୍ୱାମୀକୁ ଏବଂ ବର୍ତ୍ତମାନ ସମୟରେ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ଚନ୍ଦ୍ରଭାନୁ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ମୁରିବାହାଲ ଥାନାର ଡେଙ୍ଗପଦର ଗାଁରେ ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ୱାମୀର ଅନ୍ୟ କୌଣସି ମହିଳାଙ୍କ ସହିତ ସମ୍ପର୍କ ରହିବା ପରେ ଜାଣିବା ପରେ ସ୍ତ୍ରୀ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିଛି।